ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓରେ ଦୁଇଟା ଉପାୟ କହିଥିଲି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସବୁ ସଙ୍କଟ ଦୂର ହେବ ଏହି ଯେଉଁ ବିରଳ ଚନ୍ଦ୍ରଗ୍ରହଣ ସମୟରେ। ତେବେ ଶତାବ୍ଦୀର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ ଏଇଟା। ଆଉ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି କିଛି କଥା କହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଚାଲିଛି, କିଛି ଅସୁବିଧା ଯଦି ଆପଣ ଭୋଗୁଛନ୍ତି, କିଛି ଜମିବାଡ଼ି କେସ୍ ଲାଗି ରହିଛି, ପ୍ରେମ ସମ୍ବନ୍ଧୀୟ କିଛି ବ୍ୟାପାରରେ ଆପଣଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି, ତେବେ ତାହାର ସମାଧାନ ହେବ। ତେବେ ପ୍ରଥମେ ଆପଣ ଜାଣି ରଖନ୍ତୁ, ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଏହି ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ପୃଥିବୀର ଗାଢ଼ ଛାୟା ମଧ୍ୟରେ ଦୀର୍ଘ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ବୁଡ଼ି ରହିବ। ଅର୍ଥାତ୍ ଶତାବ୍ଦୀର ହେବ ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ। ଜୁଲାଇ 27 ଓ 28 ତାରିଖ ରାତିରେ ଆକାଶରେ ଏହି ରକ୍ତଚନ୍ଦ୍ର ଦେଖାଯିବ। ତେବେ ପୃଥିବୀ ନିଜ କକ୍ଷପଥରେ ଅଗ୍ରସର ହେଉଥିବା ବେଳେ କେବେ କେବେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ଠିକ୍ ଏକ ସରଳରେଖାରେ ଅବସ୍ଥାନ କରେ। ଫଳରେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ ଓ ଚନ୍ଦ୍ର ଏହି ଛାୟା ମଧ୍ୟରେ ସମ୍ପୂର୍ଣ୍ଣ ଲୁଚିଯାଏ। ଏହା ହିଁ ହେଉଛି ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣ ଜୁଲାଇ 27 ତାରିଖ ଭାରତୀୟ ସମୟ ରାତି 11ଟା 54 ମିନିଟ୍ରୁ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଜୁଲାଇ 28 ତାରିଖ ରାତି 11ଟା ବେଳେ, ରାତି 1 ବେଳେ ପୃଥିବୀର ଗାଢ଼ ଛାୟାରେ ପ୍ରବେଶ କରିବ। ଏହା ସହିତ ଗ୍ରହଣର ସମ୍ପୂର୍ଣ୍ଣତା ପର୍ଯ୍ୟାୟ ଆରମ୍ଭ ହେବ। ଏହି ସମୟ ଗ୍ରାସ 2 ଘଣ୍ଟା 43 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ ଏବଂ ଏହି ସମ୍ପୂର୍ଣ୍ଣ କାଳ ମଧ୍ୟରେ ସମ୍ପୂର୍ଣ୍ଣତାର ଶିଖର ସମୟ ଅର୍ଥାତ୍ ସର୍ବାଧିକ ଗ୍ରାସ 1 ଘଣ୍ଟା 52 ମିନିଟ୍ ସମୟରେ ପ୍ରାପ୍ତ ହେବ। ଆପଣମାନେ ଯେମିତି ଜାଣିଥିବେ, ଚନ୍ଦ୍ରଗ୍ରହଣ ସମୟକୁ ସୂତକ କୁହନ୍ତି ଏବଂ ଏହି ସମୟରେ କିଛି ବି ଧାର୍ମିକ କାର୍ଯ୍ୟ କରିବା କଥା ନୁହେଁ। ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଦେଇଛି, ଆପଣ ଯେଉଁ ଧାର୍ମିକ କାର୍ଯ୍ୟ କରିବେ, ଯାହା ବି ବିଧି କରିବେ, ତାହା ଚନ୍ଦ୍ରଗ୍ରହଣ ଆରମ୍ଭ ପୂର୍ବରୁ। ଆଉ ଗୋଟେ କଥା, ଆପଣ ଗୋଟେ କାମ କରନ୍ତୁ, ଚନ୍ଦ୍ରଗ୍ରହଣ ପରେ ଯେହେତୁ ଚନ୍ଦ୍ରଗ୍ରହଣ ମଝିରେ ଯେହେତୁ ସୂତକ ସମୟରେ କିଛି ବି ଆପଣ ଧାର୍ମିକ କାମ କରିବେ ନାହିଁ, ତାପରେ ମାନେ 28 ତାରିଖ ସକାଳୁ ଆପଣ ତୁଳସୀ ପତ୍ର ନେଇ ଆସନ୍ତୁ। ନିଜେ ତୁଳସୀ ପତ୍ର ଯାଇକି ତୋଳିକି ଆଣନ୍ତୁ ଏବଂ ସେହି ତୁଳସୀ ପତ୍ରକୁ ନିଜର ଗାଧେଇବା ପାଣିରେ ବା ସ୍ନାନ ପାଣିରେ ପକାନ୍ତୁ ଏବଂ ସ୍ନାନ ପାଣିରେ ପକାଇ ସାରିଲା ପରେ 7 ଥର ଏହି ମନ୍ତ୍ର ଜପ କରନ୍ତୁ, ଓମ୍ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ 7 ଥର ଯେମିତି ହେଲେ ଜପ କରନ୍ତୁ। ଏବଂ ଗୋଟେ କଥା ମନେ ରଖନ୍ତୁ, ସୂତକ ସମୟରେ କୌଣସି ପ୍ରକାରର ବି ଧାର୍ମିକ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଏମିତି ଯଦି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।